ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଏହି ଚ୍ୟାନେଲ୍ ଆମ ୟୁଟ୍ୟୁବ୍ ପରିବାର ରୋଜା ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆମେ ସମସ୍ତେ ବିଲକୁଲ ଠିକ୍ଠାକ୍ ଅଛୁ, ଆପଣମାନେ ସମସ୍ତେ ଠିକ୍ଠାକ୍ ଅଛନ୍ତି ବୋଲି ବିଶ୍ୱାସ ରହିବ। ଆଉ ଆଜି ହେଉଛି ସଣ୍ଡେ ଆଉ 27 ତାରିଖ, ମାନେ ଡିସେମ୍ବର 27 ସଣ୍ଡେ। ତ ମୁଁ ସବୁବେଳେ ତାରିଖ ଆଉ ବାରରେ କନଫ୍ୟୁଜ୍ ହୁଏ, କାହିଁକିନା ମୋର ମନେ ଥାଏ କିନ୍ତୁ ଠିକ୍ ଭିଡ଼ିଓ ବନେଇଲା ବେଳକୁ ହିଁ ମାଇଣ୍ଡ ହଡ଼ବଡ଼ ହେଇଯାଏ, ତ ମନେ ପଡ଼େନି ସେଥିପାଇଁ। ତ ସଣ୍ଡେ ସ୍ପେଶାଲ୍ କ'ଣ ବନିବ କ'ଣ ନାହିଁ ତ ପରେ କହିବି ଆପଣଙ୍କୁ। ଆଉ ପ୍ରଥମେ ମୁଁ କହିଦେଉଛି, ଆଜି ମୁଁ ସକାଳେ 5ଟାରୁ ଉଠିଛି, ମାନେ 5ଟା 10 15 ସମଥିଙ୍ଗ ହେଇଥିଲା। ଆଉ କୁହୁଡ଼ି ତ ଆପଣମାନେ ବିଶ୍ୱାସ କରିପାରିବେନି, ଏମିତି ଜମାଟ ବାନ୍ଧିକି ରଖିଥିଲା ଆଉ ଏତେ ଥଣ୍ଡା ଲାଗୁଥିଲା। ତ ହଜବେଣ୍ଡଙ୍କର ବାହାରକୁ ଯିବାର ଥିଲା, ସିଏ ସକାଳେ 6ଟାରୁ ପଳେଇଲଣି, ମାନେ ହଁ 6ଟା 6:30 ସମଥିଙ୍ଗରେ ବାହାରିଲେ। ଆଉ ତ ତାଙ୍କୁ ଯିବାର ଥିଲା, ତ ମୁଁ ବି ଉଠି ପଡ଼ିଲି। ଆଉ ସିଏ ରେଡ଼ି ହେଇକି ଗଲା ପରେ ମଧ୍ୟ ମୁଁ ଶୋଇପଡ଼ିଲି। ଗୋଟେ ଘଣ୍ଟାଟେ ପରେ ଉଠିଲି, 7ଟା 7:30 ବେଳକୁ ଉଠିଲି। ଆଉ ଛୁଆମାନେ ତ ଉଠିଲେ 9ଟା ବେଳକୁ। ତ ଉଠିକି ମୁଁ ଛୁଆମାନଙ୍କୁ ଫ୍ରେଶ୍ କରେଇଲି, ଖାଇବା ପିଇବା ସବୁ ସାରିଲି ତାଙ୍କର। ଆଉ ମୁଁ ନିଜେ ଗାଧେଇଲି, ଗାଧେଇକି ଠାକୁର ପୂଜା କଲି। ସବୁକିଛି ସାରିଲା ପରେ ମୁଁ ଆଜି ଖାଇ ଦେଇଛି, ମାନେ ବ୍ରେକଫାଷ୍ଟ କମ୍ ଲଞ୍ଚ କରିଦେଇଛି। ପଖାଳ ପୁରା ଥିଲା, ଉଷୁନା ପଖାଳ ଥିଲା, ପଖାଳ ପୁଳେ ଆଉ ପଖାଳ ସହିତ ଶିମ୍ବ ଆଳୁ ରାଇ ଆଉ ଟମାଟର ଗୋଟେ ପାଗ ବନେଇଥିଲି ଆଉ ଧଣିଆ ଚଟଣି ଗୋଟେ, ସବୁକିଛି ଖାଇ ଦେଇଛି। ଖାଇସାରିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ବହୁତ ଭୋକରେ ଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ତ ଏବେ ମୁଁ ଲଞ୍ଚରେ ଭାତ, ଡାଲି, ଶିମ୍ବ ଆଳୁ ଭଜା ବନେଇବି, କାହିଁକିନା ଛୁଆମାନେ ଖାଇବେ ନିହାତି, ତ ତାଙ୍କ ପାଇଁ ବନେଇବି। ତ ସେତିକି ହିଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଆମେ କିଚେନ୍କୁ ଯିବା। ଆଉ କ୍ଷୀର ଆସିଗଲାଣି, ତ ଗେଟ୍ ଖଡ଼ଖଡ଼ ହେଲାଣି। ଚାଲନ୍ତୁ କ୍ଷୀର ପ୍ରଥମେ ରଖିଦେବା, ତାପରେ ଆମେ କିଚେନ୍କୁ ଯାଇକି ଫଟାଫଟ ରୋଷେଇ ସାରିବା। ଆଉ ସେଇଠି ହିଁ ଆପଣଙ୍କ ସହିତ ମୁଁ କଥା ହେବି। ଏଇଠି ମୁଁ କ୍ଷୀର ବି ନେଇକି ପଳେଇ ଆସିଲି ଆଉ କିଚେନ୍କୁ ବି ପଳେଇ ଆସିଲି, ଦେଖିକି ଜାଣିପାରୁଥିବେ। ତ କ୍ଷୀରଟାକୁ ମୁଁ ଏଇଠି ସେଟ୍ କରିଦେବି, କାହିଁକିନା ମୋତେ ଏବେ କ୍ଷୀର ଫୁଟେଇବାର ନାହିଁ। ଆଉ ଯେହେତୁ ଶୀତ ଦିନ, ତ କ୍ଷୀର ଆମର ଇଜିଲି ରହିଯାଉଛି, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରହିଯାଉଛି, ଫ୍ରିଜ୍ର ବି ଆବଶ୍ୟକତା ନାହିଁ, ଏମିତି ରଖିଦେଲେ ରହିଯାଉଛି, ଛିଣ୍ଡୁନି। ତ ଏବେ ଆମେ ଶିମ୍ବ ଆଳୁ ଭାଜିବା ପାଇଁ ଦେଖିନିଅନ୍ତୁ, ମୁଁ ଏଇଠି ଅଳ୍ପ ଶିମ୍ବ ନେଇଛି, ମାନେ 250 ଗ୍ରାମ ଗୋଟେ ହେବ ଶିମ୍ବ। ତ ଏବେ ଏଇଠି ମୁଁ ଶିମ୍ବ ଆଉ ଆଳୁକୁ କଟ୍ କରିବି। ଭଏସ୍ ଓଭର୍ କରିବାକୁ ପଡ଼ିଲା ଏଥିପାଇଁ ଯେ ମୁଁ ଛୁଆମାନଙ୍କ ସହିତ କଥା ହେବା ସହିତ କାମ ମଧ୍ୟ କରୁଛି, କାହିଁକିନା ସେମାନଙ୍କ ସହିତ କଥା ନହେଲେ ସେମାନେ ବାହାରକୁ ପଳାଉଛନ୍ତି। ବାହାରେ ତ ଗେଟ୍ ଲକ୍ ଅଛି, ଫିର୍ ବି ଭିତରେ ସେ ଦୌଡ଼ା ଦୌଡ଼ି ହେଇକି ପଡ଼ୁଛନ୍ତି। ତ ସେଥିପାଇଁ ସେମାନଙ୍କ ସହିତ ମଧ୍ୟ କଥା ହେବାକୁ ପଡ଼ୁଛି ଆଉ କାମରେ ମଧ୍ୟ ଦୁଇଟା କାମ କରିବାକୁ ଏକା ସାଙ୍ଗରେ ପଡ଼ୁଛି, ଯେମିତିକି ରୋଷେଇବାସ ଆଉ ଛୁଆଙ୍କୁ ବି ସମ୍ଭାଳିବାର ଅଛି। ଶିମ୍ବ ଆଉ ଆଳୁକୁ କାଟିଦେଲି, କିନ୍ତୁ ମୋ ମନକୁ ପାଇଲାନି, ତ ସେଥିପାଇଁ ଗୋଟେ କୋବି ମିଶାଇବି, ମାନେ ବହୁତ କମ୍ ଅଛି ଦେଖାଗଲା ଆଖିକୁ, ତାପରେ ଫ୍ରାଏ କଲା ପରେ ସେ ଆହୁରି କମ୍ ହେଇଯିବ। ତ ଏବେ ଏଇଠି କୋବିଟାକୁ ମଧ୍ୟ କାଟି ନେଉଛି। ତ କୋବି ଚଟାକୁ କାଟିଦେଲା ପରେ ୟାକୁ ମୁଁ ଗୋଟେ ନର୍ମାଲ୍ ଫ୍ରାଏ ବନେଇବି। ଆଉ ଏଇଟା ଫ୍ରାଏ ହେଇଗଲା ପରେ ଯାଇକିନା ଆମେ ଇଏ କରିବା। ଭାତ ଡାଲି ତ ଅଲରେଡ଼ି କରିଦେଇଛି, ବା ସର୍ଭ କରିକି ଆପଣଙ୍କୁ ଦେଖେଇବି। ତ ଯେତେବେଳେ ବି କୋବି କାଟୁଛନ୍ତି ଫୁଲକୋବି, ତ ହଳଦୀ ପାଣିରେ ପକେଇକି ହିଁ ଧୁଅନ୍ତୁ। ଆଉ ଏଇଠି ମୋର ସବୁ ଯାକ କୋବି କଟା ସରିଗଲା, ତ ତାକୁ ତ ଆମେ ରୋଷେଇ କରିବା। ଏବେ ମୁଁ କ୍ୟାମେରାକୁ ବୁଲେଇବାକୁ ଚାହୁଁଛି, ମାନେ ଗ୍ୟାସ୍ ଉପରକୁ ଫୋକସ୍ କଲେ ଯାଇକିନା ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ତ ସେଥିପାଇଁ କ୍ୟାମେରାକୁ ବୁଲେଇବା ପାଇଁ ମୋତେ ଏବେ କ୍ୟାମେରାଟାକୁ ଏଇଠୁ ବାହାର କରିବାର। ତ ଏବେ ଏଠି କ୍ୟାମେରା ବୁଲେଇଦେଲି, ଦେଖିନିଅନ୍ତୁ କୋବି, ଶିମ୍ବ, ଆଳୁ ଆମର ଭଲ ଭାବରେ କଟା ହେଇଯାଇଛି। ୟାକୁ ଆମେ ଫ୍ରାଏ କରିବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। ଦେଖିନିଅନ୍ତୁ ଏଠି କଡ଼େଇରୁ ପାଣିଟା ମରିଗଲା ପରେ ମୁଁ ୟା ଦେହରେ କିଛି ସୋରିଷ ତେଲ ଦେଲି, 1 ଟେବୁଲ୍ ସ୍ପୁନ୍ କିଛି ସୋରିଷ ଫୁଟେଇ ଦେଉଛି। ପିଆଜ ବହୁତ କମ୍ ନେଇଛି, ଛୋଟ ପିଆଜ ଗୋଟେ ଫାଳେ ପକାଇଦେଲି। ୟା ଦେହରେ ଏବେ ଆମେ କୋବି ଆଉ ଆଳୁକୁ ଆଡ଼୍ କରିଦେବା। ପିଆଜଟାକୁ ବିଲକୁଲ ବି ଭାଜିବେ ନାହିଁ, ସେମିତି ତେଲରେ ଜଷ୍ଟ ପକାଇଦେଲା ପରେ ଆଡ଼୍ କରିବେ। ଏଠି ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେଲି ଆବଶ୍ୟକ ମୁତାବକ। ୟାକୁ ଆମେ ଏମିତି କିଛି ସମୟ ଫ୍ରାଏ କରିବା। ଫ୍ରାଏ କଲା ପରେ ଦେଖିନିଅନ୍ତୁ ଘୋଡ଼େଇ ଦେଲି। ଏବେ ଆମେ କାଢ଼ିକି ଦେଖିବା, ମାନେ ଗୋଟେ 10 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି ସବୁଗୁଡ଼ାକ ପ୍ରାୟତଃ ସିଝି ଯାଇଛି। ଆଉ ୟାକୁ ଦେଖିନିଅନ୍ତୁ ବହୁତ ବଢ଼ିଆ ବନିଛି ଆଉ ଇଜିଲି ଆମର ଫ୍ରାଏ ହେଇଗଲା। ଆଉ ଏବେ ଆମେ ଥାଳି ସର୍ଭ କରିବା। ତ ଏବେ ଏଇଠି ଆମେ ଥାଳି ସର୍ଭ କରିନେଉଛେ, ଭାତ, ଡାଲି ଆଉ ଆଳୁ କୋବି ଫ୍ରାଏ, ପୁରା ସିମ୍ପଲ୍ ସେ ଖାଇବା। ଖାଇସାରିଲେ କଥା ହେବି। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଆମର ଇଭିନିଂ ଟାଇମ୍, ମାନେ ସନ୍ଧ୍ୟା 7ଟା। ଆଉ ଏବେ ମୁଁ ରୁଟି ବନାଉଛି, ମାନେ ଡିନର୍ ପାଇଁ। ଆଉ ସବୁବେଳେ ତ ହଜବେଣ୍ଡଙ୍କ ଅନୁସାରେ ରୋଷେଇ ହୁଏ, ତ ତାଙ୍କୁ ଫୋନ୍ରେ ପଚାରିଲି, ତ ସିଏ ଆଜି ଲଞ୍ଚରେ ଭାତ ଖାଇଥିଲେ, ତ ସେଥିପାଇଁ ରାତିରେ ରୁଟି କଲି, ନାହିଁ ତ ଭାତ ବନେଇଥାନ୍ତି। ତ ତାଙ୍କ ହିସାବରେ ସବୁବେଳେ ମୁଁ ରୋଷେଇ କରେ, ତାଙ୍କୁ କେଉଁଟା ତାଙ୍କ ଦେହ ପାଇଁ ଭଲ ହେବ ସେଇଟା ଭାବିକି। ତ ଏବେ ରୁଟି ମୋର ବନେଇବା ସରିଗଲାଣି। ରୁଟି ସହିତ ମୁଁ ଆଜି ଆଳୁ ପୋଟଳ ତରକାରୀ ଆପଣଙ୍କ ସହିତ ସେୟାର କରିବି, ଆଉ ଯେଉଁଟାକି ଆଳୁ ପୋଟଳ କରି ଭୋଜି ଷ୍ଟାଇଲରେ ସେୟାର କରିବି। ତ ତା ପାଇଁ କ'ଣ କ'ଣ ନେବି ଆପଣଙ୍କୁ ଦେଖେଇଦେବି। ତ ପ୍ରଥମେ ରୁଟିଟାକୁ ସେକି ନିଏ। ତ ଏଇଠି ସବୁଯାକ ରୁଟି ମୋର ସେକା ସରିଲା।
ଏବେ ଆମେ ବନେଇବା ଆଳୁ ପୋଟଳ ରସା। ଭୋଜି ଷ୍ଟାଇଲରେ ଆଳୁ ପୋଟଳ ରସା ବନେଇବା। ଏଥିପାଇଁ ମୁଁ ଅଧ କେଜି ପୋଟଳ ନେଇ ନେଇଛି, 250 ଗ୍ରାମ ଆଳୁ ନେଇ ନେଇଛି। ପୋଟଳ ଗୁଡ଼ା ପୁରା ଦେଶୀ ପୋଟଳ, ପୁରା ଫ୍ରେଶ୍ ଅଛି। 7-8 ଦିନ ହେଲା ଆସିଲାଣି, ଫିର୍ ବି ଫ୍ରେଶ୍ ଅଛି। ଦୁଇଟା ବଡ଼ ସାଇଜ୍ର ପିଆଜ, ରସୁଣ ଗୋଟେ ବଡ଼ ବୁଦା, ଅଦା 1.5 ଇଞ୍ଚର, ଟମାଟୋ 3ଟା ଆଉ ପୋଟଳ ଅଧ କେଜିର 250 ଗ୍ରାମ ଆଳୁ ନେଇ ନେଇଛି। ତ ୟାକୁ ଆମେ ଏବେ ଏଠି କିଛି ପାନମଧୁରୀ ନେଇଛି, ହଳଦୀ ପାଉଡ଼ର ନେଇଛି, ଚିଲି ପାଉଡ଼ର ନେଇଛି। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଚିଲି ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର ନେଇ ନେଇଛି ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ନେଇ ନେଇଛି 2 ଟି ସ୍ପୁନ୍। ଏଇଠି କରି ପାଉଡ଼ର ନେଇ ନେଇଛି 2 ଟେବୁଲ୍ ସ୍ପୁନ୍, ସରି, 2 ଟି ସ୍ପୁନ୍। ଏଇଠି ଆମର ଗରମ ମସଲା ମଧ୍ୟ ନେଇ ନେଇଛି। ଏବେ ଆମେ ୟାକୁ ସବୁ କଟ୍ କରିବା। ଗରମ ମସଲା ମୁଁ କ୍ୱାର୍ଟର ଟି ସ୍ପୁନ୍ ନେଇଥିଲି। ଏବେ ଏଇଠି ଦେଖିନିଅନ୍ତୁ, ପିଆଜ, ରସୁଣ, ଅଦାକୁ ଛେଚିକି ତା ଦେହରେ ପାନ ମଧୁରୀ ଆଡ଼୍ କରିଦେଇଛି କିଛି, ଆଉ ଦୁଇଟା ଡାଲଚିନି। ୟାକୁ ଗ୍ରାଇଣ୍ଡ କରିନେବା। ତ ୟାକୁ ପେଷ୍ଟ ବନେଇବା ଭିତରେ ଦେଖିନିଅନ୍ତୁ, ଏଇଠି ଆଳୁ ଆଉ ପୋଟଳକୁ ଏଇ ସେପ୍ରେ କାଟି ନେଇଛି, ଆଳୁର ଚୋପା ବାହାର କରିନେଇଛି। ୟାକୁ ଆମେ ଏବେ ଫ୍ରାଏ କରିବା। ତ ଏବେ ଏଇଠି ଦେଖିନିଅନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ଆଉ ଏଇଠି ମସଲାଟାକୁ ପେଷ୍ଟ ବନେଇ ଦେଇଛି। ତ କଡ଼େଇରେ ଆମେ ଏଠି 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଉଛେ, କାହିଁକିନା ଆଳୁ ଆଉ ପୋଟଳକୁ ଭୋଜିରେ ନର୍ମାଲ୍ ତ ଛାଣିଥାନ୍ତି, କିନ୍ତୁ ଆମେ ଏଇଠି ଛାଣିବାନି, ଯେହେତୁ ଆମର ଘରେ ବନାହେଉଛି। ଆମେ ୟାକୁ ଫ୍ରାଏ କରିନେବା। ଖାଦ୍ୟଟା କେମିତି ଟେଷ୍ଟି ହେବ ସେଇଟା ଦେଖିବା। ତ ପିଓରଲି ଭୋଜି ଷ୍ଟାଇଲରେ ହିଁ ବନେଇବି, ବଟ୍ ୟାକୁ ମୁଁ ଫ୍ରାଏ କରି ନେଉଛି। ତ ଫ୍ରାଏ କରିବା ପାଇଁ ୟା ଦେହରେ ଅଳ୍ପ ଟିକେ ଲୁଣ ଦେଇଦେଇଛି, କାହିଁକିନା ଜଲ୍ଦି ସିଝିଯିବ। ଆପଣମାନେ ତ ଜାଣିଥିବେ, ଯେକୌଣସି ପଦାର୍ଥରେ ଆମେ ଲୁଣ ଜଷ୍ଟ ଟିକେ ଦେଇଦେଲେ ସିଝିଯାଏ। ତ ଏଇଠି ଦେଖିନିଅନ୍ତୁ, ଗୋଟେ 10 ମିନିଟ୍ ଫ୍ରାଏ କଲା ପରେ ମୋର ସବୁଯାକ ସିଝି ଯାଇଥିଲା, ୟାକୁ ବାହାର କରିନେଲି। ଏଇଠି ପୁଣି 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଲି। ତ ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି କି ତେଜପତ୍ର କିଛି ପକାଇଲା ପରେ, ସେଇଟା ଫୁଟିଗଲା ପରେ ମୁଁ ମସଲା ଯେଉଁ ଆମର ବନେଇକି ରଖିଥିଲି ପକାଇଲି। ତାପରେ ଲଙ୍କା ପାଉଡ଼ର ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, କାଶ୍ମୀରୀ ରେଡ଼୍ ଚିଲିଟା କଲର୍ ପାଇଁ। ତ ଏଇଠି ଟମାଟୋକୁ ପ୍ୟୁରେ ବନେଇକି ରଖିଦେଇଥିଲି, ଯେଉଁ 3ଟା ଟମାଟୋ ନେଇଥିଲି ତାକୁ ପକାଇଦେଲି, ଅଳ୍ପ ଟିକେ ଲୁଣ ଦେଇଦେଲି। ତ ପାଉଡ଼ର ମସଲା ସବୁ ପକାଇଲା ପରେ ଆମର ଟମାଟୋ ପ୍ୟୁରେ ପଡ଼ିଗଲା, ମାନେ ଲଙ୍କା ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ପକାଇଲା ପରେ। ତ ଏବେ ମୁଁ ସବୁଯାକ ପାଉଡ଼ର ମସଲା ପକାଇଦେଲି, ଯେମିତିକି ହଳଦୀ ପାଉଡ଼ର, ଗରମ ମସଲା, କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁଯାକ। ତ ୟାକୁ ଆମେ ମିକ୍ସ କରିନେବା। ତ ୟାକୁ ମିକ୍ସ କଲା ପରେ ଏଇଠି ମୁଁ ଆଳୁ ଆଉ ପୋଟଳକୁ ଦେଇଦେଲି। ତ ଏବେ ଏଇଠି ଆଳୁ ପୋଟଳ ଦେଲା ପରେ ୟାକୁ କିଛି ସମୟ କଷେଇ ନେବା। ଆଉ ମସଲାଟାକୁ ଆପଣ ସବୁବେଳେ ପରଫେକ୍ଟଲି ବନେଇବାକୁ ଚେଷ୍ଟା କରନ୍ତୁ, ମସଲାର ବାସ୍ନା ହିଁ କହିଦେବ ମସଲା ପରଫେକ୍ଟ ହେଲା ବୋଲି। ତ ଏଇଠି ମସଲା କଷେଇବା ପାଇଁ ମୋତେ ଗୋଟେ 15ରୁ 20 ମିନିଟ୍ ଲାଗିଲା। ତ ଏବେ ଦେଖିନିଅନ୍ତୁ, ମସଲା ଆମର ହେଇଯିବା ପରେ ମୁଁ ୟା ଦେହରେ ଆଳୁ ଆଉ ପୋଟଳକୁ ପକାଇ ନେଇଛି। ଯେହେତୁ ଆମର ଏଇଟା ଫ୍ରାଏ ହେଇଯାଇଥିଲା, ଦରଦର ସିଝା ହେଇଯାଇଥିଲା, ୟାକୁ ମସଲା ସହିତ ମୁଁ ଗୋଟେ 7-8 ମିନିଟ୍ କଷେଇଲା ପରେ ୟା ଦେହରେ ପାଣି ଆଡ଼୍ କରିଦେବା ଆମେ। ମାନେ 7-8 ମିନିଟ୍ କଷେଇ ସାରିଲାଣି ଆଉ ଆଳୁ ଆଉ ପୋଟଳ ଆମର ଭଲ ଭାବରେ ମାନେ ସିଝିଗଲାଣି, ଯେତିକି ଦରଦର ସିଝା ଥିଲା ପୁରା ସିଝିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ବିଲକୁଲ ଭୋଜି ପରିକା ବାସ୍ନା। ପୁରା ଇଜିଲି ବନୁଛି ଆଉ ଭୋଜି ପରିକା। ମୁଁ ସବୁବେଳେ ଭାବେ ଭୋଜିରେ କେମିତି ବନଉଛନ୍ତି, ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଯେବେଠୁ ରୋଷେଇ କରିଛି ତ ସବୁ ଷ୍ଟାଇଲରେ ଟ୍ରାଏ କରିଛି ଭୋଜି ଷ୍ଟାଇଲରେ ବନେଇବା ପାଇଁ। ତ ବହୁତ ଇଜିଲି ବନେ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ, ଫ୍ଲେଭର୍ ମଧ୍ୟ ଭୋଜିର ଫ୍ଲେଭର୍ ହିଁ ଦିଏ। ତ ଏଇଠି ଦେଖିନିଅନ୍ତୁ, ଆବଶ୍ୟକ ମୁତାବକ ଆମେ ଏଇଥିରେ ପାଣି ଦେଇଦେବା। ତ କଷେଇଲା ପରେ ଆମେ ପାଣି ଦେଇ ଦେଉଛେ, କାହିଁକିନା ଏଇଟାକୁ ଯେଉଁ ଆଳୁଟା ଯେହେତୁ ଆମର ଫ୍ରାଏ ହେଇଛି, ସିଝିନି ନା ପାଣିରେ ସିଝିଥିଲା, ତ ସେଇଟାକୁ ପାଣିଟାକୁ ଆବଜର୍ଭ କରିନଥାନ୍ତେ। କିନ୍ତୁ ୟା ଦେହରେ ଟିକେ ବେଶୀ ପାଣି ଦେଲେ ଆଳୁଟା ପାଣି ଟାଣି ନେବ, କାହିଁକିନା ଆଳୁଟା ଖାଲି ହିଁ ଫ୍ରାଏ ହେଇକି ଅଛି ଆଉ ଆଳୁ ତ ଆମର ବହୁତ ପାଣି ଟାଣିନି, ଆପଣମାନେ ଜାଣିଥିବେ। ତ ଆଳୁ ଆଉ ପୋଟଳରେ ୟା ଦେହରେ ଯେତିକି ଗ୍ରେଭି ଅନୁସାରେ ଆପଣ ଦେବେ। ଯଦି ଆପଣ ରୁଟି ସହିତ ଖାଉଛନ୍ତି ତା ପାଇଁ ଟିକେ କମ୍ କରିବେ, ଯଦି ଭାତ ସହିତ ଖାଇବେ ତାହେଲେ ତା ପାଇଁ ବହୁତ ବେଶୀ ଦେବାକୁ ପଡ଼ିବ। ୟାକୁ ଆପଣ ପଖାଳ ସହିତ ସବୁ ସହିତ ଖାଇପାରିବେ। ଏଇଠି ଆବଶ୍ୟକ ମୁତାବକ ପାଣି ଦେଲା ପରେ ମୁଁ ଘୋଡ଼ଣୀରେ ୟାକୁ ଘୋଡ଼େଇ ଦେଲି। ୟାକୁ ଗୋଟେ ଫୁଟିବା ପାଇଁ ଛାଡ଼ିଦେବା ଗୋଟେ 7-8 ମିନିଟ୍ ପାଇଁ। ତ ଦେଖିନିଅନ୍ତୁ, ଏଇଠି ଫୁଟିଗଲାଣି। ତ ଏବେ ଆମେ ୟାକୁ ଘୋଡ଼େଇକି ପୁଣି ରଖିଦେବା। ଆ ଦେହରେ କିଛି ବି ଆଉ ମସଲା ଆଡ଼୍ ହେବାର ନାହିଁ, କାହିଁକିନା ସବୁକିଛି ମସଲା ଆମେ ଆଡ଼୍ କରିସାରିଛେ। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଗ୍ରେଭି କେତେ ବଢ଼ିଆ ବନିବ, ଏଇଟା ଟିକେ ସମୟ ଘୋଡ଼େଇକି ରଖିଲା ପରେ ମୁଁ ଆପଣଙ୍କୁ କହିବି। ଏବେ ଆମେ ୟାକୁ ଘୋଡ଼େଇକି ଢାଙ୍କୁଣୀରେ କଭର୍ କରିକି ରଖିଦେବା ଗୋଟେ 7-8 ମିନିଟ୍ ପାଇଁ। ତାପରେ ଆମେ ୟାକୁ ସର୍ଭ କରିବା। ଏବେ ଏଇଠି ଆମର 10 ମିନିଟ୍ ହେଇଯାଇଛି। ଦେଖିନିଅନ୍ତୁ, ଆମର ଭୋଜି ଷ୍ଟାଇଲରେ ଆଳୁ ପୋଟଳ ରସା ପୁରା ବିଲକୁଲ ଭୋଜି ପରିକା ବନିଛି ଆଉ ବହୁତ ବଢ଼ିଆ ଗ୍ରେଭି ମଧ୍ୟ ବନିଛି। ତ ରୁଟି ତ ଆମର ପ୍ରଥମରୁ କରିନେଇଛି, ଆମେ ୟାକୁ ଏବେ ରୁଟି ସହିତ ଖାଇବୁ। ଆଉ ୟାକୁ ରୁଟି ସହିତ ଆମେ ଗରମା ଗରମ ସର୍ଭ କରିବା ପୂର୍ବରୁ କହିଦେଉଛି, ଯଦି ରେସିପିଟି ଭଲ ଲାଗିଛି ନା ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲରେ ନୂଆ ଥିଲେ। ଆଉ ଯଦି ସବସ୍କ୍ରାଇବ୍ ଅଲରେଡ଼ି କରିସାରିଛନ୍ତି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ, ସେୟାର କରିଦିଅନ୍ତୁ, ବିଲକୁଲ ବି ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଏବେ ଏଇଠି ମୁଁ ସର୍ଭ କରିନେଉଛି। ୟାକୁ ଆପଣ ଭାତ ସହିତ, ପଖାଳ ସହିତ ତ ଖାଇପାରିବେ, ଗ୍ରେଭି ଟିକେ କମ୍ କରିକି।
ଆକୁ ଗରମ ଭାତ ସହିତ ହଉ, ରୁଟି ସହିତ ହଉ, ପୁରୀ ସହିତ ହଉ, ପରାଠା ସହିତ ହଉ, ଯାହା ସହିତ ବି ଖାଇପାରିବେ ଆପଣମାନେ ଆରାମସରେ ଖାଇ। ଗେଷ୍ଟ ଘରକୁ ଆସିଲେ ମଧ୍ୟ ଆପଣ ଏଇ ପ୍ରୋସେସ୍ରେ ବନେଇକି ସର୍ଭ କରିପାରିବେ, ଯେମିତିକି ଆପଣମାନେ ହୋଟେଲରୁ ମଗେଇକି ଦିଅନ୍ତି, ବଟ୍ ଘରେ ବନେଇକି ମଧ୍ୟ ଦେଇପାରିବେ ହୋଟେଲରୁ ନ ମଗେଇକି। ତ ଏବେ ଏଇଠି ରୁଟିକୁ ମଧ୍ୟ ସର୍ଭ କରିନେବି। ଆଉ ରୁଟିଟା ଆଜି ଟିକେ ଭଲ ବନେଇନି, କାହିଁକିନା ଛୁଆ ମୋର ଝିଅ ଖଟ ଉପରେ ଖେଳୁଥିଲା, ତ ଖଟରୁ ପଡ଼ିଗଲା ରୁଟି ବନେଇଲା ବେଳେ। ମୁଁ ତରବର ହେଇକି ଦୌଡ଼ିକି ପଳେଇଥିଲି, ତ ରୁଟିଟା ତାୱାରେ ପୋଡ଼ିଯାଇଛି। ତ ଯାହା ବି ହଉ, ଖାଇବାରେ ଅଛି। ତ ଆମେ ଏଇଠି ହଜବେଣ୍ଡ ଆଉ ମୁଁ ସାଙ୍ଗ ହେଇକି ଖାଇବୁ। ତ ହଜବେଣ୍ଡ ପ୍ରାୟ ଟାଇମ୍ ଘରେ ରହିନଥାନ୍ତି, ତ ସେ ଯେତେବେଳେ ବି ଥାଆନ୍ତି ଆମେ ସାଙ୍ଗ ହେଇକି ହିଁ ଖାଉ। ମ୍ୟାରେଜ୍ ପରେ ପରେ ସବୁବେଳେ ଆମେ ସାଙ୍ଗ ହେଇକିନା ଖାଉ। ତ ଏବେ ଏଇଠି ମୁଁ ରୁଟି ସର୍ଭ କରିନେଇଛି। ଏଇଠି 7 ପଟ ରୁଟି ନେଇଛି। ହଜବେଣ୍ଡ ଖାଇବେ 5 ପଟ, ମୁଁ ଖାଇବି 2 ପଟ। ତ ସେଇଥିପାଇଁ ରୁଟି ସହିତ ଆଳୁ ମଟର କରି। ତ ଡିନର୍ ପ୍ରଥମେ ଆମର ସରୁ, ତାପରେ ଡିନର୍ ପରେ ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ସମୟ ହେଇଯାଇଛି ବିଦାୟ ନେବାର, ମାନେ ରାତି 10:30 ସମଥିଙ୍ଗ ହେବ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବେଇକି ଅଲ୍ ସିଲେକ୍ଟ ନୋଟିଫିକେସନକୁ ସିଲେକ୍ଟ କରିଦେବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ବା ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and have a nice night. Tata.